ଆମ ମାକୁ କୁମ୍ଭୀର ଟାଣିନେଲା। କୁମ୍ଭୀର କିଛି ବୁଝିଲାନି, ଆମଠାରୁ ଛଡ଼ାଇ ନେଲା ଆମ ମାକୁ, ଆଉ ତା ସହ ନେଇଗଲା ମାର ମମତା। କିଏ ଦେବ ଆଉ ସ୍ନେହ ମମତା? କିଏ ଆମକୁ ଗେଲ କରିବ? ଆମ କଥା ବୁଝିବ ବା କିଏ? ଆମେ ଖାଇଲୁ କି ଉପାସ ରହିଲୁ ବୁଝିବାକୁ କେହି ନାହିଁ। ସ୍କୁଲ ଡ୍ରେସ୍ ଆଉ କିଏ ସଜାଡ଼ି ଦେବ? କିଏ ଆମକୁ କୋଳରେ ବସାଇ ଗୀତ ଶୁଣାଇବ? ଅଝଟ ହେଉଥିଲେ ଯେଉଁ ମା ବୁଝାଇ ଦେଉଥିଲା, ଜୋର ଜବରଦସ୍ତ କରି ଆମକୁ ଖୁଆଇ ଦେଉଥିଲା, ସେ ତ ଚାଲିଗଲା। ସମସ୍ତେ କହୁଛନ୍ତି ଆଉ କାଳେ ଆମ ମା ଫେରିବନି। ଏମିତି କାହିଁକି ହେଲା? ଆମେ କାହାର କ'ଣ ଦୋଷ କରିଥିଲୁ? କାହିଁକି ଆମ ମା ଆମକୁ ଛାଡ଼ି ଚାଲିଗଲା? କିଏ ଏବେ ଆମ ଦୁଃଖ ସୁଖ କଥା ବୁଝିବ? ଆମ ମୁଣ୍ଡ ଉପରୁ ମାର ମମତା ହଟି ଯାଇଛି। ବାପା ତ ବଞ୍ଚିଛନ୍ତି, ହେଲେ ସେ ବି ବିକଳାଙ୍ଗ। ଆମେ କୁଆଡ଼େ ଗଲୁ, କ'ଣ କଲୁ, ଖାଇଲୁ କି ନାହିଁ, ସେ ତ ପୂର୍ବରୁ ବି ସେଇ କଥା ବୁଝିନଥିଲେ, ଏବେ କ'ଣ ବା ବୁଝିବେ? ଓଲଟି ମା ଆମର ସବୁ କଥା ବୁଝିବା ସହ ବାପାଙ୍କର ବି ଯତ୍ନ ନେଉଥିଲା। ଏବେ ଆମ କଥା ତ ବୁଝିବାକୁ କେହି ନାହିଁ, ବାପାଙ୍କ କଥା କିଏ ବୁଝିବ? ବାପା ଥାଇ ବି ଆମେ ଅନାଥ ପାଲଟି ଗଲୁ। ଆମେ ତ ଆଉ ଆମ ମାକୁ ପାଇବୁନି, କାରଣ ମା କହୁଥିଲା ଯିଏ ମରିଯାଏ ସିଏ କାଳେ ଆକାଶରେ ତାରା ପାଲଟିଯାଏ। ତେଣୁ ଆମ ମା ବୋଧେ ଆକାଶର ତାରା ହୋଇଗଲା। ସତରେ କ'ଣ ମା ଆଉ ଫେରିବନି? ଆମ ମା ବି କ'ଣ ଆକାଶର ତାରା ହୋଇଗଲା? ଏମିତି କହି ଛୋଟ ଭାଇ ଭଉଣୀ ଦି ଜଣ ପରସ୍ପରକୁ ପ୍ରଶ୍ନ ପଚାରୁଛନ୍ତି ଆଉ କାନ୍ଦୁଛନ୍ତି। ଉଭୟଙ୍କ କାନ୍ଦ ଦେଖି ଗାଁ ଲୋକେ ବି ସମ୍ଭାଳି ପାରୁନାହାନ୍ତି। ସତରେ ଏ ଛୁଆ ଦୁହିଁଙ୍କ କଥା ଆଉ କିଏ ବା ବୁଝିବ? ମଝିରେ ମଝିରେ ଚୁପ୍ ବି ହୋଇଯାଉଛନ୍ତି, ହେଲେ ପୁଣି କାନ୍ଦୁଛନ୍ତି। ମା ଏ ମା ବୋଲି ଜୋରେ ଚିତ୍କାର କରୁଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ। ବିଚରା ଭାଇ ଭଉଣୀ ଏକାଠି ସାଙ୍ଗ ହୋଇ ଯାଇଥିଲେ ସ୍କୁଲକୁ, ହେଲେ ସ୍କୁଲରେ ଖବର ପାଇଲେ ମାକୁ କୁମ୍ଭୀର ଟାଣି ନେଇଛି, ତୋ ମାର ଜୀବନ କୁମ୍ଭୀର ପାଟିରେ ଗଲାଣି। ପରେ ଏ ଖବର ଶୁଣି ହଠାତ୍ ହଡ଼ବଡ଼େଇ ଯାଇଥିଲେ କୁନି ଭାଇ ଭଉଣୀ ଦୁଇ ଜଣ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ ତୁରନ୍ତ ଘରକୁ ପଳାଅ। ଏଭଳି ଦୁଃଖଦ ଖବର ଶୁଣିବା ପରେ ଏକ ମୁହାଁ ହୋଇ ଘରକୁ ଧାଇଁଥିଲେ ଦୁଇ ଶିଶୁ। ହେଲେ ଘରେ ପହଞ୍ଚି ଦେଖିବା ବେଳକୁ ମା ଆଉ ନାହିଁ। ଏବେ ସ୍ତବ୍ଧ ପାଲଟି ଯାଇଛନ୍ତି ଦୁଇ ଛୋଟ ଶିଶୁ। ପଡ଼ିଶା ଲୋକେ ସିନା ବୁଝାଉଛନ୍ତି, ହେଲେ ମାକୁ କିଏ ଫେରାଇ ଆଣିବ? ଏବେ ଦୁଇ ଶିଶୁଙ୍କ ମୁଣ୍ଡ ଉପରୁ ହଟିଯାଇଛି ମାର ମମତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।